ଭୁବନେଶ୍ୱର କଟକ କମିଶନରେଟ ପୋଲିସ ପକ୍ଷରୁ ଆସନ୍ତା ଦୁର୍ଗାପୂଜା ଓ ଭସାଣି ଉତ୍ସବ ପାଇଁ ପ୍ରସ୍ତୁତି ସଭା କଟକ ଶହୀଦ ଭବନ ମହାନଗର ପୂଜା କମିଟି ସାଧାରଣ ସମ୍ପାଦକ ତଥା ବାଙ୍କିର ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ବାରବାଟୀ କଟକ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ମେୟର ସୁଭାଷ ଚନ୍ଦ୍ର ସିଂ, ନଗର କଂଗ୍ରେସ ସଭାପତି ସୁରେଶ ମହାପାତ୍ର, ଡେପୁଟି ମେୟର ଦମୟନ୍ତୀ ମାଝୀ, କଟକ ଡିସିପି ପିନାକୀ ମିଶ୍ର, ସିପିଆଇଏମ୍ ସମ୍ପାଦକ ଅମରେନ୍ଦ୍ର ମହାନ୍ତି, ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ମହାନଗର ଶାନ୍ତି କମିଟି ସଭାପତି ଦେବେନ୍ଦ୍ରନାଥ ସାହୁ, ସାଧାରଣ ସମ୍ପାଦକ ଭିକାରୀ ଦାସ, ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ କୁମାର ସାହୁ, ସାଧାରଣ ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ଯୋଗଦେଇ ସେମାନଙ୍କ ମତ ଦେଇଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଭସାଣି ଶୋଭାଯାତ୍ରା ନିୟନ୍ତ୍ରଣ ପାଇଁ ପ୍ରତି ମେଢ଼ରେ ଲାଗିବ ଜିପିଏସ୍ ବ୍ୟବସ୍ଥା ଏବଂ ସୁରକ୍ଷା ପାଇଁ ସହରରେ 200 ସିସିଟିଭି ଲାଗିବ ସହ ପୂଜା ପୂର୍ବରୁ ସହରର ରାସ୍ତାଘାଟ ମରାମତି କରିବା, ବିଦ୍ୟୁତ ଓ ଜଳଯୋଗାଣକୁ ନିରବଚ୍ଛିନ୍ନ କରିବାକୁ ବୈଠକରେ ସ୍ଥିର ହୋଇଛି।
ଦେଖନ୍ତୁ, ଏଇଟା ସହର ହେଲା ଭାଇଚାରାର ସହର। ଏଠି ପୂଜା ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହୁଏ। ତେଣୁ ଗୋଟେ ମୋଟିଭେସନ୍ ପାଇଁ ଏଇଟା ମୁଁ ଯାହା ଜାଣିଲି ଯେ ଅତୀତରେ ବି ଏମିତି ଦିଆଯାଉଥିଲା। ବିଗତ 2 ବର୍ଷ ଧରି ପୂଜା ହେଇନଥିଲା ବୋଲି ପରମ୍ପରାରେ ବ୍ୟାଘାତ ଘଟିଥିଲା। ତେଣୁ ଯେଉଁ କହିଲେ ଶ୍ରେଷ୍ଠ ଆଉ ଶୃଙ୍ଖଳିତ ମେଢ଼କୁ କମିଶନରେଟ୍ ତରଫରୁ ପୁରସ୍କୃତ କରାଯିବ, ଏଇଟା କିଛି ନୂଆ କଥା ନୁହେଁ। ଆଉ ଦ୍ୱିତୀୟ କଥା ହେଲା ଯେଉଁ କହିଲେ ଡିସିପି କହିଲେ ଯେ ଗୋଟେ ବାର୍ତ୍ତା ବହନ କରୁଥିବା ମେଢ଼କୁ ବି ଗୋଟେ ଦିଆଯିବ, ପୁରସ୍କାର ଦିଆଯିବ, ସେଇଟା ନିଶ୍ଚିତ ଭାବରେ ଆମେ କରିବୁ। କାହିଁକିନା ଏ ସହର ଭାଇଚାରାର ସହର। ଏଠି ପୂଜାରେ ସମସ୍ତେ ଏକାଠି ହେଇ ପୂଜା କରନ୍ତି, ଶୃଙ୍ଖଳିତ ଭାବରେ ପୂଜା କରନ୍ତି ଆଉ ଲୋକ ଆସନ୍ତି ପୂଜା ଏନ୍ଜୟ କରିବାକୁ। ତେଣୁ ପୁଲିସ ବିଭାଗର ସବୁଠୁ ବଡ଼ ଦାୟିତ୍ୱ ହେଲା ସେ ଶୃଙ୍ଖଳାରେ କେମିତି ଆମେ ହାତ ଧରି ଯଦି କେଉଁଠି ତ୍ରୁଟି ବିଚ୍ୟୁତି ହେବ ସେ ଶୃଙ୍ଖଳାଟାକୁ କେମିତି ବଜାୟ ରଖିବାକୁ। ତେଣୁ ଆଜି ଯେଉଁ ମିଟିଂ ହେଇଥିଲା, ବିଶେଷ କରି କମିଶନରେଟ୍ ପୁଲିସ ତରଫରୁ ଏ ମିଟିଂ ଆହୁତ କରାଯାଇଥିଲା। ଏଠି ଆପଣ ଜାଣିଥିବେ ପ୍ରଭାତ ବାବୁଙ୍କଠୁ ଆରମ୍ଭ କରି ମାନ୍ୟବର ବିଧାୟକ, ମେୟର, ବିଧାୟକମାନେ, ମେୟର ସମସ୍ତେ ଯୋଗ ଦେଇଥିଲେ, ଅନ୍ୟ ଡିପାର୍ଟମେଣ୍ଟ ବି ଯୋଗ ଦେଇଥିଲା। ଆମର ମୁଖ୍ୟ ଲକ୍ଷ୍ୟ ରହିଲା ଯେ କେମିତି ଯେଉଁ ପରମ୍ପରା ଅଛି ଆମର ତାକୁ ବଜାୟ ରଖି ପୂଜାକୁ ଭଲ ଭାବରେ କରିବା। ଏଠି ଉପସ୍ଥିତ ସବୁ ପୂଜା କମିଟିର ଯେଉଁ ବରିଷ୍ଠ ସଦସ୍ୟ ମୁରବୀମାନେ ସେ ବିଷୟରେ ତ ସବୁବେଳେ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଆଉ ସେ ପ୍ରତିଶ୍ରୁତି ବି ଦେଲେ। ଆପଣ ଜାଣିଛନ୍ତି ଯେଉଁ ପାର୍ବଣ ଆରମ୍ଭ ହେଲା ଗଣେଶ ପୂଜାରୁ, 4 ତାରିଖ ଦିନ ପ୍ରଥମ ଭସାଣି ପର୍ବ ସୁରୁଖୁରୁରେ ସମାହିତ ହେଇଛି। ତେଣୁ ଆମେ ଯେଉଁ ବନ୍ଦୋବସ୍ତ ଅତୀତରେ କରୁଥିଲୁ ସେ ବନ୍ଦୋବସ୍ତ ନିଶ୍ଚିତ ଭାବରେ ଆମେ କରିବୁ, ଭଲ ଭାବରେ କରିବୁ। ସେଇ ଯେଉଁ ସମ୍ପର୍କ ଆମର ପ୍ରତ୍ୟେକ ପୂଜା କମିଟି, ସାହି କମିଟି ସହିତ ରହିଲା ତାକୁ ବଜାୟ ରଖିବୁ। ଥାନା ଲେବୁଲରେ ବି ମିଟିଂ ହେବ। ଥାନା ଲେବୁଲରେ ବି ଯଦି ଆଉ କିଛି ଛୋଟିଆ ଛୋଟିଆ ସମସ୍ୟା ଥିବ ତାକୁ କେମିତି ସର୍ଟ ଆଉଟ୍ କରିବୁ ତା ପାଇଁ ବ୍ୟବସ୍ଥା କରିବୁ। ଏହି ସମୟରେ ଆପଣ ଜାଣନ୍ତି ବିରାଟ ପୁଲିସ ବ୍ୟବସ୍ଥା ହେଇଥାଏ। ପୂଜା ଯେଉଁ ଦିନଠୁ ଆରମ୍ଭ କରି ଯେଉଁ କଲଚରାଲ ପ୍ରୋଗ୍ରାମ ହୁଏ ତା ପାଇଁ ଟ୍ରାଫିକ୍ର ବ୍ୟବସ୍ଥା, ଭସାଣି ପାଇଁ ଅଲଗା ବ୍ୟବସ୍ଥା, ଏସବୁ ହେଇଥାଏ। ଏସବୁ ଆମେ ଯେଉଁ ଅତୀତର ଅଭିଜ୍ଞତାକୁ ନେଇ ଭଲ ଭାବରେ କରିବୁ। ମୁଁ ଖାଲି ଜାଣିଛି ମାଆଙ୍କର ଆଶୀର୍ବାଦ ସବୁବେଳେ ରହିଛି ଆଉ ପୂଜା କମିଟିର ଯେଉଁ ଅକୁଣ୍ଠ ସହଯୋଗ ସବୁବେଳେ ରହିଛି। ତେଣୁ ମୋର ବିଶ୍ୱାସ ଏ ଯେଉଁ ପାର୍ବଣ ଆରମ୍ଭ ହେଲା ଗଣେଶ ପୂଜାରୁ କାର୍ତ୍ତିକେଶ୍ୱର ପୂଜା ପର୍ଯ୍ୟନ୍ତ ଚାଲିବ। ମହାସମାରୋହରେ ଆମେ ସମସ୍ତେ କଟକ ଯେଉଁ ଐତିହ୍ୟ ସହର କଟକରେ ପାଳନ କରିବା।
ସାର୍, ଜିପିଏସ୍ ସିଷ୍ଟମ କଥା
ଦେଖନ୍ତୁ, ଆଜି ଗୋଟେ ଭଲ ପ୍ରପୋଜାଲ ଆସିଥିଲା ଯେଉଁଥିରେ କି ସେ କହିଲେ ଯଦି ମେଢ଼ ଯେଉଁ ଖଡ଼ମା ହଉ ସେଠି ଗୋଟେ ଜିପିଏସ୍ଟେ ଲଗାଇ ଦିଆଯାଏ, ଆପଣ ଜିପିଏସ୍ଟାକୁ ଟ୍ରାକ୍ କରିପାରିବେ। ତେଣୁ ଆମେ ସେଇ
କିଛି ମାନେ ନୂଆ ପ୍ରସ୍ତାବ ମଧ୍ୟ ପୂଜା କମିଟିର ସଦସ୍ୟମାନେ ଦେଇଛନ୍ତି। ଯେମିତିକି କିଏ କହିଛନ୍ତି କି CCTV camera installation କଥା, କିଏ କହିଛନ୍ତି କିଏ ମେଢ଼ରେ GPS tracker ଲଗାଇବା ପାଇଁ ସେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ଆଉ ପ୍ରାୟତଃ ଯେଉଁଟା ନର୍ମାଲ କଥା ରାସ୍ତାଘାଟକୁ ନେଇକି, ଇଲେକ୍ଟ୍ରିସିଟି ଆମର ଆଲୋକୀକରଣକୁ ନେଇକି, ଡ୍ରେନେଜ୍ ଉପରେ ସ୍ଲାବକୁ ନେଇକି, ଏସବୁ ବିଷୟରେ ଆଜି ଭଲ ଭାବରେ ଆଲୋଚନା କରାଯାଇଛି। ମୁଁ ଭାବୁଛି ପ୍ରତ୍ୟେକଟି ମିଟିଂ ଯେମିତି ଆପଣ ଦେଖିବେ ପୋଲିସ କମିଶନରେଟ୍ ଦ୍ୱାରା ଗୋଟିଏ ମିଟିଂ ଡକାଯାଇଥିଲା ଶାରଳା ଭବନରେ ଗଣେଶ ପୂଜା ଏବଂ ଭସାଣିକୁ ନେଇକି। ତ ଗଣେଶ ପୂଜା ପରେ ଏବେ ମାଆଙ୍କର ପୂଜା। ତ ଯେହେତୁ ଦୁର୍ଗା ପୂଜା, ଦଶହରା, ଆମ କଟକ ସହରର ଦଶହରା ମୁଁ ତ କହିବି ବିଶ୍ୱ ପ୍ରସିଦ୍ଧ। ତ ସେଇ ଦିଗକୁ ଲକ୍ଷ୍ୟରେ ରଖିକି ସମସ୍ତଙ୍କ ମନକୁ ଏକ ରଖିକି, ସମସ୍ତଙ୍କୁ ଏକଜୁଟ କରିକି, ସମସ୍ତେ ମିଶିକି ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ ମୁଁ ଭାବୁଛି ସୁନ୍ଦର ଭାବରେ ଆମର ମାଆଙ୍କର ପୂଜା ଏବଂ ଭସାଣି ଏ ବର୍ଷ ଭଲ ଭାବରେ ଶୃଙ୍ଖଳାର ସହିତ ପାଳନ କରାଯାଇପାରିବ।
ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।